କିଶୋରନଗର ଥାନା ଅଞ୍ଚଳ ପାଲଟିଛି ଚୋରଙ୍କ ଚରାଭୂଇଁ। ତ୍ରାହି ମିଳୁନାହିଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବ୍ୟବସାୟୀଙ୍କୁ ଚୋରଙ୍କ ଆତଙ୍କରୁ। ପୋଲିସକୁ ଏଥିରେ କିଛି ମାତ୍ରାରେ ସଫଳ ମିଳିଥିବା ବେଳେ ପୋଲିସର ମୁଣ୍ଡବ୍ୟଥା ବଢ଼ାଇବାରେ ଚାଲିଛନ୍ତି ଚୋର। କଟକ ସଦର ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ କଟକ ପାରାଦ୍ୱୀପ ରୋଡର ତତଲାପଦା ବଜାରରେ ଅୟୁବ ଖାନ ନାମକ ବ୍ୟକ୍ତି ଏକ ଗୋଲ୍ଡେନ ଫାଷ୍ଟଫୁଡ ଓ ଷ୍ଟେସନାରୀ ଦୋକାନ କରିଥିଲେ। ଦୋକାନ ଗୁରୁବାର ଦିନ ବନ୍ଦ ଥିବାର ସୁଯୋଗ ନେଇ ବିଳମ୍ବିତ ରାତ୍ରିରେ ଦୁଇଟି ଦୋକାନ ଘରର ଛାତ ଟିଣ କାଟି ସେଥିରୁ 7000 ଟଙ୍କା ସହିତ ଗୋଟିଏ ଫୁଲ୍ ଟାଙ୍କି ଗ୍ୟାସ୍ ସିଲିଣ୍ଡର, ବଡ଼ ଗ୍ୟାସ୍ ଚୁଲା ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଚୋରି କରି ନେଇଛନ୍ତି। ଦୋକାନୀ ଏହା ଜାଣିବା ପରେ କିଶୋରନଗର ଥାନାରେ ଅଭିଯୋଗ କଲା ପରେ ପୋଲିସ ଏହାର ତଦନ୍ତ ଚଳାଇଛନ୍ତି। ଏହି ଖବର ପ୍ରସାର ହେବା ପରେ ଅଞ୍ଚଳବାସୀଙ୍କ ଭିତରେ କୋକୁଆ ଭୟର ଛାୟା ଖେଳିଯାଇଛି।
ମୋ ନାଁ ହେଉଛି ଅୟୁବ ଖାନ। ଘଟଣା କ'ଣ, ଆମର 27 ତାରିଖ ଦିନ ଆମେ ଦୋକାନ ଖୋଲିଲୁ। ଖୋଲିକି ରାତି 11ଟା ବେଳେ ବନ୍ଦ କରି ଗଲୁ। 28 ତାରିଖ ଦିନ ଆମର ମାର୍କେଟ ବନ୍ଦ। 28 ତାରିଖ ଆମେ ଆସିଲୁ। ଆଉ ଆଜି 29 ତାରିଖ ସକାଳେ ଆସିକି ଦେଖିଲା ବେଳେ ଆମର ଦୁଇ ସାଇଡ଼୍ ରୁମ୍ରେ ଦୁଇ ପଟୁ କଣା କରିକି ଗୋଟେ ଗ୍ୟାସ୍ ହାଣ୍ଡି ଆଉ ଆମର ଡ୍ରରେ 7000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆଉ ରୁମ୍ ଭଡ଼ା ରଖିଥିଲୁ, ତାକୁ ନେଇଯାଇଛନ୍ତି। ତାପରେ ଗୋଟେ ବଡ଼ ଚୁଲି ନେଇଯାଇଛନ୍ତି। ଆଉ ଚାଉଳ ବସ୍ତା ଗୁଡ଼ା ଥିଲା, ତାକୁ ବି ବୋଧେ ନେଇଯାଇଛନ୍ତି, ସେ ବି ନାହିଁ। ଏମିତି କରି ଆଉ ସପଲ ବାହାରେ ସବୁ ରଖିଥିଲୁ, ସେ ସବୁ ନେଇଯାଇଛନ୍ତି। ଥଣ୍ଡା ଟ୍ରେ ଗୋଟେ ନେଇଯାଇଛନ୍ତି। ଏବେ ଯାଇକି ଡାକିକି ପୋଲିସ ବାଲା ଆସିଥିଲେ, ତାଙ୍କୁ ରିପୋର୍ଟ ଦେଇକି ସେମାନେ ଭେରିଫାଇ କରି ଗଲେଣି। ଏବେ ମୁଁ ଥାନାରେ ଯାଇକି ଆସିଲିଣି। ଆଉ ଦାବି କ'ଣ, ଇଏ ଯେମିତି ହେଉଛି, ଯେତେ ଶୀଘ୍ର ଟିକେ ତାଙ୍କୁ ଧରିଲେ ଟିକେ ଭଲ ହେବ, ଯେମିତି ଏସବୁ କରୁଛନ୍ତି। ଆଉ।